ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ସେଇ ଲାଞ୍ଚ ଆଜ୍ଞା। ଚାରିଆଡ଼େ ତେବେ ଖାଲି ଲାଞ୍ଚ ମିଛ ଛଡ଼ା ଆଉ କିଛି ନାହିଁ, କାହିଁକିନା ଇଏ ଘୋର କଳିଯୁଗ। ତେଣୁ ବିଶେଷ କରି ସରକାରୀ ବିଭାଗୀୟ ଅଧିକାରୀମାନେ ଏମିତି ଲାଞ୍ଚଖୋର ହେଇଯାଇଛନ୍ତି ଯେ ସେମାନେ ଯେଉଁଠି ପାରୁଛନ୍ତି ସେଇଠି ଲାଞ୍ଚ ନେବାରେ ବ୍ୟସ୍ତ। ସେମିତି ଏଇ ଘଟଣାଟି ଦେଖନ୍ତୁ, ଜଣେ ବ୍ୟକ୍ତି ଯାଇଛନ୍ତି ଆର୍ଆଇ ଅଫିସ ଭିତରେ କି ଯାଇକି ତାଙ୍କର ଅଭିଯୋଗ କରୁଛନ୍ତି। ଅଭିଯୋଗଟି କ'ଣ ସିଧାସଳଖ ତାଙ୍କ ମୁହଁରୁ ଶୁଣନ୍ତୁ।
ଆମର ଜମି ନେବାର ଅଛି ଯେ ଆମେ ଆର୍ ଅଫିସ୍କେ ପହିଲା ଆଇଲୁ, ମୋତେ କହିଲେ 5000 ଟଙ୍କା ଦେବୁ ବୋଇଲେ। ମୁଇଁ 5000 ଦେଇ ନାଇପାରେ ବୋଇଲି, 4500 ପଟଲା, 500 ଟଙ୍କା ଆଡ଼ଭାନ୍ସ ଦେଲି ତାହାକୁ। ଆର୍ ସେନୁ ଗଲେ ନାପି, ଟିକେ ନାପି ଦେଲେ, ଗୋଟେ ଚେନ୍ ଏଇଟା ତୁମର ଗୋଟେ ଚେନ୍ 30 କୋଡ଼ି ଅଛି ବୋଇଲେ, ଆର୍ କହିଦେଲେ ନାପି ନେଇ ପଳେଇ ଆସିଲେ। ଫେନ୍ ଆସୁନ କଲା ଦେଲି 2000, ସବୁ ଏନ୍ତା ତାକୁ ଦେଲି 4500 ଟଙ୍କା। ତାରପରେ ଫେନ୍ ତହସିଲ ଅଫିସରୁ ଯେତେବେଳେ କାଗଜଟା ଆଣିଲି, ଆଣିକରି ଆର୍ I ଆଜ୍ଞାକୁ ଦେଲି। ଆର୍ I ଆଜ୍ଞା ମୋତେ ଦୌଡ଼େଇ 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 ଆଜକେ 2 ମାସ ହେଲାନ ମୋତେ ଘାଣ୍ଟି ଦେଉଛ। ଆର୍ ତଥାପି ବି ଯେତେବେଳେ ଗାଇଗଡ଼ାକେ ଯେତେବେଳେ ପଠାଇଲେ, ସେ ଯାଇଥିଲେ ନାପି ଯାଇଥିଲେ ଯେ ତାକୁ ବି ଦେଲି 1700 ଟଙ୍କା। ଖାଲି ପଇସା ଦେଇ ଦେଇ ମୁଇଁ ମରିଯାଉଛେ। ମୁଇଁ ଲୋକ ଆଣି ଆଣି ଏତିକି ଦିନ ହେଲାନ ଆଜ୍ଞା, 5 ମାସ ହେଲାନ, ପ୍ରଜାମାନଙ୍କୁ ଡାକି ଡାକି ମୁଡ଼ିଆ ମାରି ମାରି ବି ମୋର ଥକିଗଲିନ ମୁଁ।
ଯେ ତାଙ୍କର ଗୋଟିଏ ଜମି ଥିଲା, ସେଇଟା ଟିକେ ମାପଚୁପ ହେବ, ସେଇଥିପାଇଁ ସେ ଆର୍ଆଇ ଅଫିସକୁ ଆସିଲେ ଏବଂ ତାଙ୍କୁ କହିଲେ। ସେଠି ତ ଆଜ୍ଞା ପଇସା ନଦେଲେ କାମ ଚାଲେନି ନା, ତେଣୁ ପଇସା ତାଙ୍କୁ ମାଗିଲେ 5000 ଟଙ୍କା। ଶେଷରେ କି କଥା ଛିଡ଼ିଲା, 4500, 4500 ଦେଲେ, ତାଙ୍କୁ ନେଇକି ଗଲେ ମାପିବା ପାଇଁ ଜମିଟିକୁ। କିନ୍ତୁ ଯେତେବେଳେ ଜମି ମାପ ସରିଲା ତ ନାହିଁ, କାହିଁକି ନା ସେମାନେ ଗୋଳମାଳିଆ କରିଦେଇକି କହିଲେ ନା ନା ଠିକ୍ ନାହିଁ, ପୁଣି ଆଉ ଥରେ ଆସିବା ପାଇଁ ପଡ଼ିବ। ଯାହା ବି ହଉ, ଯିଏ ମାପ କରୁଥିଲେ ଅମିନ, ସିଏ ମଧ୍ୟ ନେଲେ 1700 ଟଙ୍କା। ତାପରେ ବି ତାଙ୍କର ମାପଚୁପକୁ ସମାଧାନ କଲେ ନାହିଁ। ତେଣୁ ଇଏ ବ୍ୟକ୍ତି ଜଣକ ସିଧାସଳଖ ଆସିକି ଆର୍ଆଇ ବାବୁଙ୍କ ପାଖରେ ତାଙ୍କର ଅଭିଯୋଗଟି କହୁଛନ୍ତି। ତ ଆର୍ଆଇ ବାବୁ କ'ଣ କହୁଛନ୍ତି ଟିକିଏ ଖାଲି ଶୁଣିଲେ।
କଥା ଯେନ୍ କହୁଛନ୍ ସତ କି ମିଛ ଆଜ୍ଞା ଏଇଟା?
ଯାହା କହିଲେ ତାକୁ ପଚାର।
ଆଜ୍ଞା?
ଯାହା ନା କହୁଛନ୍ତି ତାକୁ ପଚାର।
କାହାକୁ ପଇସା ଦେଇଛ ତମେ?
ମୁଁ ବସିଥିଲେ ଆଜ୍ଞା ଗୋଟେ।
ଶୁଣିଲେ କ'ଣ ସେ କହିଲେ? କହିଲେ ଆଜ୍ଞା ଯାହାକୁ ଲାଞ୍ଚ ଦେଇଛ ତାକୁ ତୁମେ ମାଗ। ତାମାନେ ଏଇଠୁ ବୁଝା ପଡ଼ୁଛି ଯେ ସିଏ ମଧ୍ୟ ଜାଣିଛନ୍ତି ଯେ ଏଠି ଲାଞ୍ଚ କାରବାର ଚାଲେ, ମାନେ ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ଲାଞ୍ଚ ନିଅନ୍ତି। ହୁଏତ ଖାଲି ସେଇମାନେ ନୁହନ୍ତି ଆଜ୍ଞା, ଏ ଆର୍ଆଇ ମହୋଦୟଙ୍କର ମଧ୍ୟ ଭାଗ ଅଛି। ସେଇଥିପାଇଁ ଯେଉଁ କାର୍ଯ୍ୟାଳୟରେ ଯେଉଁଟା ଯାହା ଚାଲେ, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ସେଥିରେ ସାମିଲ ଥାଆନ୍ତି। ବହୁ କ୍ଷେତ୍ରରେ ଏହା ନଜିର ରହିଛି। ବହୁ କ୍ଷେତ୍ରରେ ନଜିର କ'ଣ, ଏଟା ମଧ୍ୟ ସତ କଥା। ତେଣୁ ଏଠି ମଧ୍ୟ ସେଇ ଘଟଣା। ତାପରେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଯାଇକି ପଚାରୁଛନ୍ତି ଯେଉଁ ବ୍ୟକ୍ତିମାନେ ତାଙ୍କ ପାଖରୁ ଟଙ୍କା ନେଇଥିଲେ, ସେମାନେ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ, ବା ଉତ୍ତର ଦେବା ପୂର୍ବରୁ ସେମାନେ କେମିତି ପଳେଇ ଯାଉଛନ୍ତି ଦେଖନ୍ତୁ। ତଥାପି ଟିକେ ଶୁଣି ନିଅନ୍ତୁ ସେମାନେ କ'ଣ କହୁଛନ୍ତି।
ଆଉ କାହାକୁ ଦେଇଛ?
ଆର୍ ଆଜ୍ଞା 1700 ଟଙ୍କା।
କେନ୍ ଆଜ୍ଞାଙ୍କୁ ଦେଇଛ? ଆଜ୍ଞା, ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ କହୁଛନ୍, ସତ କି ମିଛ ଆଜ୍ଞା?
ହଁ, ଅଫିସରେ ଦିଆହେଇଛି।
ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ ବୋଲୁଛନ୍, ସତ କି ମିଛ? ତାଙ୍କର ଜାଗା ନାପବାକେ ନେଇକି?
ଜାଗା ନାପିଲେ 1700 ଟଙ୍କା ଦିଆହେଇଛି। ହଁ, ନାପ କରି ଦେଇଥିଲେ ତ ଦେଇଛି 1700 ଟଙ୍କା। ଏଇନା କହିଲେ ମୋତେ ଏଇନା ଦେଇছে 1700 ଟଙ୍କା।
ନାଇଁ, ସେଟା ପଇସା ନେବାଟା ସତ କି ମିଛ? ପଇସା ନେବାଟା ସତ କି ମିଛ? କାଁ କହିଲେ? ନାଇଁ, ପଇସା ନେବାଟା ସତ କି ମିଛ ଆଜ୍ଞା? ଆଜ୍ଞା, ଆପଣଙ୍କୁ ଯେନ୍ ଆଜ୍ଞା କହୁଛନ୍ ଜାଗା ନାପବାକେ ନେଇକି 4500 ଟଙ୍କା ଦେଇଛନ୍ କହୁଛନ୍, ସତ କି ମିଛ ଆଜ୍ଞା?
ନାଇଁ, ମୁଁ ନାଇଁ।
ହଁ।
ନାଇଁ।
ହଁ, ଠିକ।
ମୁଇଁ ପଇସା ଦେଇଛି, ଆପଣ କାହିଁ ମୋତେ କଥା କହୁଛନ୍? ପଇସା ଲାଗି ଆପଣ ଏଇଟା କେନ୍ତା କରୁଛନ୍ ମୋତେ? ନାଇଁ, 2000 ଦେଲି, 500 ଟଙ୍କା ଆଡ଼ଭାନ୍ସ ଦେଇକିରି ଗଲି। ହଁ, ଦେଖିକି କରବ, କାଇଁ କରବ?
ଶୁଣିଲେ ଆଜ୍ଞା, ସେମାନଙ୍କୁ ଜବରଦସ୍ତି କରି ଯେତେବେଳେ ପଚରା ଯାଉଛି, ସେମାନେ ଆଜ୍ଞା କ'ଣ କହିବେ? ତାଙ୍କର ତ ମୁହଁ ନାହିଁ, କାହିଁକି ନା ଲାଞ୍ଚ ଟଙ୍କା ନେଇଛନ୍ତି, ତେଣୁ କହିପାରୁନାହାନ୍ତି। ଶେଷରେ ବାଧ୍ୟ ହେଇକି ମିଛ କହୁଛନ୍ତି। ହୁଏତ ଆପଣମାନେ ତାଙ୍କର ଉତ୍ତର ଏବଂ ଭିଡ଼ିଓ ଦେଖିକି ଜାଣିପାରିଥିବେ ଯେ ଏମାନେ ମିଛ କହୁଛନ୍ତି, କିନ୍ତୁ ଏ ବ୍ୟକ୍ତି ଜଣକ ପ୍ରକୃତରେ ଟଙ୍କା ଦେଇଛନ୍ତି। ଏ ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲାର। ତେଣୁ ଆମର ଏଠି ଆଜ୍ଞା କହିବା କଥା, ଯେଉଁ ସରକାରୀ ବାବୁମାନେ ଅଛନ୍ତି, ବିଶେଷ କରି ଆର୍ଆଇ ଆଉ ତହସିଲ ଅଫିସରେ କି ଯେଉଁମାନେ କାର୍ଯ୍ୟରତ, ସେମାନେ ଆଜ୍ଞା ବେଶୀ ଟିକେ ଲାଞ୍ଚ ଉପରେ ଭରସା କରନ୍ତି। ଦରମା ତ ଯାହା ପାଆନ୍ତି ପାଆନ୍ତି, ପୁଣି ଲାଞ୍ଚ ନେଇକି ତାଙ୍କର ଟଙ୍କା ବଢ଼ାନ୍ତି। କିନ୍ତୁ ସେଇ ଅଧିକାରୀମାନେ ବା ସେଇ କର୍ମଚାରୀମାନେ ମନେ ରଖିବା ଉଚିତ ଯେ ଯେଉଁ ଟଙ୍କା ଲାଞ୍ଚ ହିସାବରେ କି ଆପଣମାନେ ନେଉଛନ୍ତି, ସେ ଟଙ୍କା କୌଣସି ପ୍ରକାରେ ମଙ୍ଗଳ କାର୍ଯ୍ୟରେ ଲାଗିପାରିବ ନାହିଁ। ଅଧିକନ୍ତୁ ସେଇ ଟଙ୍କା ଆପଣଙ୍କର ସୁଧ ମୂଳ ସହ ଯେତେବେଳେ ଅସୁବିଧା ପଡ଼ିବ, ଆପଣଙ୍କ ପାଖରୁ ଆଜ୍ଞା ଚାଲିଯିବ।
ହରେ କୃଷ୍ଣ ହରେ ରାମ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଯେ ଆପଣଙ୍କର ଦରମା ଯାହା ବା ଯେଉଁ ଟଙ୍କା ଆପଣଙ୍କୁ ସରକାର ଦେଉଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ସେତିକିରେ କରନ୍ତୁ। ଲାଞ୍ଚ ନେଲେ ଏଇଠି ଆଜ୍ଞା ଦେବାକୁ ପଡ଼ିବ, ଏଇଟା ହିଁ ହେଉଛି ବିଧିର ବିଧାନ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ।